ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଉ ଅବା ପ୍ରଶାସନର ଅବହେଳା ଯୋଗୁଁ ଗାଁରେ ବିକାଶ ନ ପହଞ୍ଚିବା କାରଣରୁ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ଏବେ ବି ଚାଲିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକର ଏକ ଗାଁରେ ଚେଙ୍କ ଚିକିତ୍ସା। କିଛିଦିନ ତଳେ ଏ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଉକ୍ତ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ସମସ୍ତ ଯୋଜନା ଯଥାସମ୍ଭବ ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ମୁଁ ଇନ୍ସପେକ୍ଟର ନିର୍ମଳା ଗଛାତ, IIC, Kankadahad police station, Dhenkanal ଜିଲ୍ଲା। ଆମର ଏଠି ଦଣ୍ଡାଧରା ଡ୍ୟାମ୍ର ଗୋଟେ ବିଚ୍ଛିନ୍ନାଞ୍ଚଳ ଅଛି, 9ଟା ପରିବାରକୁ ନେଇ କିମ୍ଭିରିମୁଣ୍ଡା ଗାଁ, ଯେଉଁଟାକି କାନ୍ତଲ ପଞ୍ଚାୟତରେ, କିନ୍ତୁ ସେଇଟା ଟିକେ ପଞ୍ଚାୟତର କୌଣସି ଗୋଟେ କାମରେ ଆସେସେବୁଲ୍ ନାହିଁ। ୟାଙ୍କ ପାଖରେ ସ୍କୁଲ, ଶିକ୍ଷା, ସ୍ୱାସ୍ଥ୍ୟ ସବୁର ଅସୁବିଧା ରହିଛି, ଯେହେତୁ ଏଠି ପହଞ୍ଚି ପାରୁନାହାନ୍ତି ଲୋକ। ତ ଆଜି ଆମେ ଖବର ପାଇଥିଲୁ ଏମାନେ ତାଙ୍କର ଶାରୀରିକ ଅସୁସ୍ଥତା ପାଇଁ ଚେଙ୍କକୁ ବ୍ୟବହାର କରୁଛନ୍ତି। ତ ସେଥିପାଇଁ ଆସି ଆମର ମେଡ଼ିକାଲ ଟିମ୍, ସାମ୍ବାଦିକ ଭାଇମାନେ ଆଉ ତହସିଲଦାର କଙ୍କଡ଼ାହାଡ଼, ତ ମୁଁ ନିଜେ IIC ଆସି ଗୋଟେ ସଚେତନତା ମିଟିଂ କରିଥିଲୁ। ଲୋକମାନଙ୍କୁ ବୁଝେଇଲୁ ଅନ୍ଧବିଶ୍ୱାସ କୁସଂସ୍କାର ବଶବର୍ତ୍ତୀ ନ ହୋଇକି ଏବେ ଯାହା ସବୁ ସରକାରୀ ସୁବିଧା ଅଛି ସେସବୁର ଉପଯୋଗ କରନ୍ତୁ। କିଛି ନହେଲେ ତାଙ୍କ ପାଖରେ ଯେଉଁ କାର୍ଡ଼ ବି ମିଳିଛି, ବିଜୁ ସ୍ୱାସ୍ଥ୍ୟ କାର୍ଡ଼, ତାକୁ ବ୍ୟବହାର କରିକିରି କଟକ, ଭୁବନେଶ୍ୱର ବଡ଼ ବଡ଼ ମେଡ଼ିକାଲରେ ସେମାନେ ମଧ୍ୟ ଚିକିତ୍ସିତ ହେଇପାରିବେ। ତ ଆଇନରେ ମୋର ଯାହା ପ୍ରାବଧାନ ଅଛି ଚେଙ୍କ ଦେବା ପାଇଁ, ଯେଉଁ ସେକ୍ସନ ସବୁ ଅଛି 324, 326, ତା ହାତରେ ଏମାନେ ଯଦି ନ ବୁଝିବେ ତ ତାଙ୍କ ଏଗେନଷ୍ଟରେ ଆଗାମୀ ଦିନରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ତାଙ୍କୁ କୁହାହେଇଛି ଏଇଭଳିଆ ଭୟଙ୍କର ପଦକ୍ଷେପ ଠାରୁ ଦୂରେଇ ରହି ସ୍ୱାସ୍ଥ୍ୟ ସେବାକୁ ଆପଣାନ୍ତୁ ଏବଂ ଭଲରେ ସୁସ୍ଥ ନିରାମୟ ଜୀବନଯାପନ କରନ୍ତୁ।
ଏ ହେଉଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ କିମ୍ଭିରିମୁଣ୍ଡା ଗାଁ। ଏହି ଗାଁରେ ଅଛନ୍ତି କୁଡ଼ୁମ୍ବୀ ସମ୍ପ୍ରଦାୟର 10ରୁ ଉର୍ଦ୍ଧ୍ୱ ପରିବାର। ଏହି ଗାଁକୁ ବର୍ତ୍ତମାନ ସୁଦ୍ଧା ଯାତାୟାତର ସୁବିଧା ନଥିବା ବେଳେ ଉତ୍ତମ ଚିକିତ୍ସାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ।
ନାଁଟା କ'ଣ?
ମଦନ ମୋହନ ମହାନ୍ତି। ଏଟା ତ ପୂର୍ବରୁ ଆମର ନେଇ ଆସୁଥିଲେ। ଏବେ ଏଠି ଡାକ୍ତର ଫାକ୍ତର ନାହିଁ, କୌଣସି ରାସ୍ତାଘାଟ ଅସୁବିଧା ଯୋଗୁଁ ଆମେ ସେଇଟା ପରମ୍ପରାର ଯୋଉଟା ଥିଲା ସେଇଟା ଆମେ ରଖିନେଇଛୁ। ଆଉ
ଆଜି?
ଆଜି ବି ସେଇଆ କରିଛୁ।
ଆଜି ଯୋଉ ଡାକ୍ତର ଟିମ୍ ଆସିଛନ୍ତି?
ଡାକ୍ତର କିନ୍ତୁ ଏଟା ସେ ଜାଣିଲାଠୁ ସେ କହୁଛନ୍ତି ତମେ ସଚେତନ କରିବା ପାଇଁ ଆସିଛନ୍ତି। ସେ ସଚେତନ କରୁଛନ୍ତି ଯେ ସେ ପୁଣି ଆଜି କରୁଛନ୍ତି କି ସବୁଦିନ କରିବା, ଏଟା ଆମେ ଆଉ କହିପାରିବୁ କି?
କଣ ଚାହୁଁଛ?
ଆମେ ଆଉ କ'ଣ ଚାହିଁବୁ, ଏପଟେ ରାସ୍ତାଟା ଯଦି ହେଇଯାନ୍ତା ହେଲେ, ରାସ୍ତାଟା ହେଲେ ଆମେ ଯାହାହେଲେ ଏପଟେ ହେଲେ ତ ବାଇକ୍ ଫାଇକ୍ ବା ସାଇକେଲ ଫାଇକେଲ ଧରିକି ଯାଆନ୍ତୁ। ଆଉ ତଥାପି ଏଇଠୁ ଡ୍ୟାମକୁ ଗଲାବେଳକୁ ତ ଆମକୁ 8-9 କିଲୋମିଟର ହେବ ବୁଲିକି ଗଲେ। ଏପଟେ ସର୍ଟରେ ଗଲେ 3 କିଲୋମିଟର। 3 କିଲୋମିଟର କିନ୍ତୁ ବହୁତ ଅସୁବିଧା, ପାହାଡ଼ରେ ପଥର ଜଙ୍ଗଲ ଭିତରେ ଯିବା ପାଇଁ ପଡ଼ୁଛି। ଆଉ ଆମର ଦାବି ଯେ ସେ ରାସ୍ତା ହଉ, ଆଉ ଯାହାହେଲେ ସରକାରଙ୍କ ତରଫରୁ ଆମକୁ ଖଣ୍ଡେ ଖଣ୍ଡେ ଜାଗା ଖାଲି ଘରଡ଼ିଅ ହେଲେ ଖଣ୍ଡେ ଖଣ୍ଡେ ଯଦି ମିଳନ୍ତା ହେଲେ। ଯେ ମଝିରେ ହାତୀ ଭାଗିଦେଲା, ଘର ଭାଗିଦେଲା ହାତୀ, କିନ୍ତୁ ଆଉ କେହି ତା ଦାୟିତ୍ୱ ନେଲାନି। ଆଜବେଷ୍ଟ କାନ୍ଥ ସବୁ ଭାଗି ସେ ଧାନ ଖାଇଗଲା। ତଥାପି ଯେ ଆମେ ଫରେଷ୍ଟ ବାଲା ନାଇଁ।
ସ୍ଥାୟୀ ପଟ୍ଟା ନାହିଁ? କଣ ନାହିଁ?
ପଟ୍ଟା।
ଯେଉଁଥିପାଇଁ ପୂର୍ବପୁରୁଷରୁ ପେଟ ରୋଗ ସହ ବିଭିନ୍ନ ରୋଗର ଚିକିତ୍ସା ପାଇଁ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରଦିନ ଭୋର ସକାଳୁ ତମ୍ବା ଓ ଲୁହାରେ ନିର୍ମିତ ଏକ ସରୁ ରଡ୍କୁ ନିଆଁରେ ତତାଇ ବା ଗରମ କରି ଉଭୟ ପୁରୁଷ ଓ ମହିଳାଙ୍କ ନାଭିର ଚତୁଃପାର୍ଶ୍ୱ 4-5 ସ୍ଥାନରେ ଚେଙ୍କ ଦେଲେ ପେଟ ରୋଗ ଭଲ ହୋଇଯାଇଥାଏ ବୋଲି ଚେଙ୍କ ଚିକିତ୍ସା କରିଥାନ୍ତି। କେବଳ ସେତିକି ନୁହେଁ, 7ଟି ଅରଖ ପତ୍ରରେ ଜଡ଼ା ତେଲ ଦେଇ ଅଣ୍ଟା ଉପରେ ପରସ୍ତ ପରସ୍ତ କରି ରଖିବା ପରେ ପୂର୍ବରୁ ତତା ହୋଇ ରଖାଯାଇଥିବା ଏକ ମୋଟା ରଡ୍ ତା ଉପରେ ରଖିଦେଲେ ଅଣ୍ଟା ଜନିତ ରୋଗ ଦୂର ହୋଇଥାଏ ବୋଲି ସେମାନଙ୍କ ବିଶ୍ୱାସ ରହିଛି।
ମୁଣ୍ଡା ଯୋଉ ଗ୍ରାମରେ ଯୋଉ ମକର ବାସି ଦିନ ଅନ୍ଧବିଶ୍ୱାସକୁ ପାଥେୟ କରି ଏଠି ଚେଙ୍କ ଚିକିତ୍ସା ଦିଆଯାଉଥିଲା, ତାହାକୁ ଆଜି ପ୍ରଶାସନ ତରଫରୁ କେମିତି ତାଙ୍କୁ ସଚେତନତା କରାଗଲା?
ମୁଁ ପ୍ରଥମେ ଧନ୍ୟବାଦ ଦେବି ଆମର ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଏଇ କଥାଟାକୁ ଲୋକଲୋଚନକୁ ଆଣିଥିଲେ। ମୁଁ ସେଇଠୁ ଜାଣିଲି ଯେ ଏମିତି ଗୋଟେ ଜାଗାରେ ଚେଙ୍କ ଦିଆଯାଉଛି, ଯେଉଁଟାକି ଗୋଟେ ମାନେ ଅନ୍ଧବିଶ୍ୱାସ। ତେଣୁ ଆସିଲି ସେମାନଙ୍କୁ ଏବଂ ତାଙ୍କୁ ଆମେ IIC ମୋ ସାଙ୍ଗରେ ଆସିଲେ, ଆମ ମେଡ଼ିକାଲ ଟିମ୍ ଧରିକି ମଧ୍ୟ ଆମେ ଆସିଲୁ। ଆସି ସେମାନଙ୍କୁ ବୁଝେଇଲୁ ପ୍ରକୃତରେ ଚେଙ୍କଟା ଗୋଟେ ଅନ୍ଧବିଶ୍ୱାସ ଦ୍ୱାରା ଦେହ ଅଧିକ ଖରାପ ହେବ। ତେଣୁ ସେମାନଙ୍କୁ ସେ ଅନ୍ଧବିଶ୍ୱାସରୁ ଦୂର ରହିବା ପାଇଁ ଆମେ ତାଙ୍କୁ ସଚେତନ କରେଇଲୁ। ଆଉ ମଧ୍ୟ ତାଙ୍କୁ ସାପ କାମୁଡ଼ା ହେଲା ଯେଉଁ ଇଏରେ, ସେଥିରେ ମଧ୍ୟ ସେମାନେ ଗୁଣି ଗାରେଡ଼ି କାମ କରିବେନି, ତ ସେଇଟାକୁ ମଧ୍ୟ ତାଙ୍କୁ ଆମେ ବୁଝେଇଲୁ ସେଇଟା।
ସେ ଗୋଟେ ଦାବି କରୁଛନ୍ତି ତାଙ୍କର ଏଠି ମୌଳିକ ସୁବିଧା ଯାହାକି ରାସ୍ତାଘାଟ କିମ୍ବା ସ୍ୱାସ୍ଥ୍ୟଗତ ତାଙ୍କୁ ସୁବିଧା ନ ମିଳିବାରୁ ସେ ବାଧ୍ୟ ହୋଇକରି ଚେଙ୍କ ଚିକିତ୍ସାକୁ ଆପଣେଇଥିଲେ।
ନାଇଁ, ସେଠି ଆକ୍ଚୁଆଲି ଆମର ତ ରାସ୍ତା ଅଛି। ସେମାନେ ଯଦି କୌଣସି ଦେହ ପା ଅସୁବିଧା ହେଲା, ସେମାନେ ମେଡ଼ିକାଲ ଯାଆନ୍ତିନି। କିନ୍ତୁ ଯଦି ବା ହସ୍ପିଟାଲଟା କଙ୍କଡ଼ାହାଡ଼ରେ ଅଛି ବା ଟିକେ ଦୂର ଅଛି, କିନ୍ତୁ ରାସ୍ତା ଠିକ୍ ଠାକ୍ ଅଛି, ସେମାନେ ଚାହିଁଲେ ଯାଇପାରିଥାନ୍ତେ। ଯେ ସଚେତନତା ଅଭାବରୁ ସେମାନେ ଯେଉଁଟାକି ମେଡ଼ିକାଲର ସାହାଯ୍ୟ ନେଇପାରୁନଥିଲେ। ଏବେ ସେମାନେ କହିଲେ ଆମେ ମେଡ଼ିକାଲ ସାହାଯ୍ୟ ନେବୁ।
ଏହା ସହ ପତ୍ର ଝଡ଼ା ସମୟରେ କୁନି କୁନି ପିଲାଙ୍କୁ ହେଉଥିବା ଝାଡ଼ା ବାନ୍ତି ରୋଗର ନିରାକରଣ ପାଇଁ ଜଙ୍ଗଲରୁ ଏକ ନିର୍ଦ୍ଦିଷ୍ଟ ଗଛର ଚେରକୁ ଏକ ଧଳା ସୂତାରେ ପିଲାଙ୍କ ବେକରେ ବାନ୍ଧିଦେଲେ ଏହି ରୋଗ ହୋଇନଥାଏ ବୋଲି ସେମାନେ ବିଶ୍ୱାସ କରନ୍ତି। ତେଣୁ ଏହିଭଳି ସେମାନେ ପ୍ରତ୍ୟେକ ବର୍ଷ ମକର ସଂକ୍ରାନ୍ତି ପରଦିନ କରିଥାନ୍ତି ବୋଲି କହିଛନ୍ତି। ଏନେଇ ସେମାନଙ୍କ ପାଖରେ ଆଜି ପର୍ଯ୍ୟନ୍ତ ସଚେତନତା ଅଭାବ ହେଉ କିମ୍ବା ପ୍ରଶାସନର ଅବହେଳା ପାଇଁ ସେମାନେ ଏହି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହୋଇ ଚେଙ୍କ ଚିକିତ୍ସା କରାଉଥିବା କହିଛନ୍ତି ବୁଦ୍ଧିଜୀବୀ।
ମୁଁ ଡକ୍ଟର ସପନ କୁମାର କର, ଆରୋଗ୍ୟ ପ୍ଲସ୍ ବିରାଶାଳ। ଏଠି ସଚେତନ କରାଯାଉଛି, ଲୋକମାନେ ଅନ୍ଧବିଶ୍ୱାସରେ ରହିଛନ୍ତି। ସେଇ ଚେଙ୍କ ଯେ ଦେଉଛନ୍ତି ଶାବଳରେ, ଯାହାଫଳରେ କି ସେଇ ଶାବଳରେ ଚେଙ୍କ ଦେଲା ଫଳରେ ଲୋକମାନଙ୍କର ବହୁତ କ୍ଷତି ହେଉଛି। ଆଉ ସେମାନେ ବର୍ତ୍ତମାନ ସଚେତନ ହୋଇ ଯେତେବେଳେ ଚେଙ୍କ ନ ଦେଇ ସେମାନେ ବର୍ତ୍ତମାନ ମେଡ଼ିକାଲ ବହୁତ ଆଗକୁ ଗଲାଣି, ସେମାନେ ତୁରନ୍ତ 108କୁ ଆମ୍ବୁଲାନ୍ସକୁ ଡାକିକି କି ଏଠି ଆଶା ଅଛନ୍ତି, କର୍ମୀ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସେମାନଙ୍କୁ ଡକାଇ ସେମାନେ ମାନେ ମେଡ଼ିକାଲକୁ ଯାଇ ସେମାନଙ୍କର ଚିକିତ୍ସା କରିବା ଦରକାର। ତେଣୁ
ଦାବି ରହୁଛି ଯେ ଏଠି ଆମର ଯୋଉ ସ୍ୱାସ୍ଥ୍ୟକର୍ମୀ ହଉ କିମ୍ବା ଆଶାକର୍ମୀ ହଉ, ଏ ଅଞ୍ଚଳକୁ ଦୁର୍ଗମ ଅଞ୍ଚଳ ବୋଲି କେହି ଆସନ୍ତି ନାହିଁ, ଯାହା ଫଳରେ କି ସେମାନେ ଏଇ ଚେଙ୍କ ଚିକିତ୍ସାକୁ ଆପଣେଇଛନ୍ତି।
କିନ୍ତୁ ସେଇଟା ଆସିବା ଦରକାର। ନ ଆସିଲେ ସେମାନେ ପୁଣି ଅସୁବିଧାରେ ପଡ଼ିବେ। ତେଣୁ ଆମେ ଆସିଛୁ ସେମାନଙ୍କୁ ସଚେତନ କରି ସେମାନେ କେମିତି ଆସିକି ଠିକ୍ ଭାବରେ ଟ୍ରିଟମେଣ୍ଟ ହେଇ ସେମାନେ ଭବିଷ୍ୟତରେ ଯେମିତି ଆଉ ଏମିତି ଚେଙ୍କ ନ ଦିଅନ୍ତି।
ଗାଁକୁ ମୋବାଇଲ ଟିମ୍ ଆସିବାର କିଛି ବ୍ୟବସ୍ଥା କରାହବ?
ମୋବାଇଲ ଟିମ୍ ଆସିବାର ବ୍ୟବସ୍ଥା କରିବା ଦରକାର ନିଶ୍ଚିତ।
ଏନେଇ ଖବର ପ୍ରସାରଣ ପରେ ସ୍ଥାନୀୟ ପ୍ରଶାସନ ଆଜି ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବା ସହ ରାସ୍ତା, ପାନୀୟ ଜଳ ସହ ସରକାରଙ୍କ ସମସ୍ତ ଯୋଜନା ପହଞ୍ଚାଇବା ନେଇ ପ୍ରତିଶ୍ରୁତି ଦେଇଛନ୍ତି।
ନା କ'ଣ ତମ ନାଁ?
ମୋ ନାଁ ରବୀନ୍ଦ୍ର ମହାନ୍ତ। ରବୀନ୍ଦ୍ର ମହାନ୍ତ।
ଆଚ୍ଛା, ତମେ ଚେଙ୍କ କାହିଁକି ନିଅ, କେବେ ନିଅ?
ଏଇ ମକର ସଂକ୍ରାନ୍ତି ବାହାରି ଦିନ, ଲାଷ୍ଟ ଦିନ।
କଣ ସବୁ ଭଲ ହବ?
ଏ ପେଟ ଫେଟ କାମୁଡ଼େନି, ଏଇଟା କହନ୍ତି ବୁଢ଼ା ବୁଢ଼ା ଲୋକ ଯେ ସେଇଟା ଯେମିତି, ଆଉ କ'ଣ ଆଉ ଭଲ ବୋଲି ଆଉ।
ତାପରେ ଆଜି ପ୍ରଶାସନ ତମକୁ ଯୋଉ ବୁଝଉଛି, କଣ କରିବ?
ନାଇଁ ନା, ଆଉ ସେଙ୍କ ନେବୁନି ଆଉ।
ତମର କଣ ଗାଁକୁ ଆଉ କଣ କଣ ସମସ୍ୟା ଯୋଉ ପଞ୍ଚାୟତକୁ ଯିବା ପାଇଁ?
ପଞ୍ଚାୟତକୁ ଯିବା ପାଇଁ ସେଇଟା କହୁଛି ପରା, ଯିବା ପାଇଁ ଆମର ଅସୁବିଧା। ଏଇନେ ଚିଲଦାରୁ ଆଇଲି ଯେ ଚାଲି ଚାଲି ପାହାଡ଼ ଆଇଲି ଯେ ଫୋନ୍ କଲେ ଯେମିତି ଏଇନା ଏଇଠି ପହଞ୍ଚି ଆସିଲି, ଆସିକିରି ଗାଧେଇକି।
ଭତ୍ତା, ଚାଉଳ ଏସବୁ କେମିତି ପାଉଛ?
ଭତ୍ତା ଚାଉଳ ସେଇ ମାଣ୍ଡିଆ ପାଉଛୁ ଚାଉଳ, ସେ କାନ୍ତୁର ପାଉଛୁ ଭତ୍ତା ସେଇ।
କେତେ ଦୂର ତମକୁ ହଉଛି?
ଆମକୁ ଦୂର ହଉନା ଏଠୁ, ଏଠି ବୁଲିକିରି ଗଲାବେଳେ ଏଇଟା ଏପଟି ଗଲେ ଘୁଟି ଗାଁ ଦେଇକିରି କଲଦା ଦେଇକିରି ଯାଇକରି ଦଣ୍ଡାଧର ଦେଇ ଯାଇ, ଏଇଟା ପାଖ ବାଟ ହଉଛି, ବହେ ବାଟ ହଉଛି ନା, ବାଧ୍ୟ ହେଇକରି ଯାଉଛୁ, ଆଉ ନ କଲେ ଉପାୟ କି ଆଉ।
ତେବେ ପ୍ରଶାସନ ଗାଁକୁ ଯାଇ କେବଳ ଲୋକ ଦେଖାଣିଆ ସଚେତନ ସହ ସମସ୍ତ ଯୋଜନା ପହଞ୍ଚାଇବାର ପ୍ରତିଶ୍ରୁତି ଦେଇଛି ନା ବାସ୍ତବରେ ଲୋକଙ୍କ ପାଖରେ ଯୋଜନା ପହଞ୍ଚୁଛି, ତାହା ଦେଖିବାକୁ ବାକି ରହିଲା। କଙ୍କଡ଼ାହାଡ଼ରୁ ବିଶ୍ୱଜିତ ପାତ୍ରଙ୍କ ରିପୋର୍ଟ, ଟୁମାଣି ଟିଭି।